ଦିଲ୍ଲୀ ପରେ ଆଉ କେଉଁଠି ଟାର୍ଗେଟ? କୁଆଡ଼େ ଗଲା ନାଲି ରଙ୍ଗର କାର୍? କାର୍ ଖୋଜୁଛନ୍ତି 5 ଜଣିଆ ଟିମ୍। ଦିଲ୍ଲୀ କାର ବିସ୍ଫୋରଣ ପରେ ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ଦିଲ୍ଲୀ ପୋଲିସ ଏକ କାର ସମ୍ପର୍କରେ ସତର୍କ ସୂଚନା ଜାରି କରିଛି, ଯାହାକୁ ବର୍ତ୍ତମାନ ଖୋଜା ଚାଲିଛି। ସନ୍ଦିଗ୍ଧ କାରଟି ହେଉଛି ଏକ ନାଲି ରଙ୍ଗର ଇକୋ ସ୍ପୋର୍ଟସ, ଯାହାର ନମ୍ବର DL 10 CK 0458 ଏବଂ ଏହା ଉମର ନାମରେ ପଞ୍ଜୀକୃତ ଅଛି। 5 ଜଣିଆ ପୋଲିସ ଦଳ କାରଟିକୁ ଖୋଜିବାରେ ଲାଗିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖରେ i20 ବ୍ୟତୀତ ଏକ ନାଲି ରଙ୍ଗର ଇକୋ ସ୍ପୋର୍ଟସ କାର ମଧ୍ୟ ଥିଲା। ତେବେ ଉମର ପୂର୍ବରୁ ଏହା ପଙ୍କଜ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକୃତ ଥିଲା।